ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବର୍ତ୍ତମାନର ଏକ ନୂଆ ଅପଡେଟ୍କୁ ନେଇକି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଏକ ଖୁସି ଖବର ରହୁଛି, କାରଣ ଏଇ ମାସରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, କେଉଁ କେଉଁ ଜିପିରେ କ୍ଲେମ୍ ଲାଗିଛି, କେତେ ଟଙ୍କା ଆପଣ ପାଇବେ, କେମିତି ଆପଣ କାଲକୁଲେସନ୍ କରିବେ, କେବେ ଟଙ୍କା ଆସିବ, କେଉଁ ସମସ୍ୟା ଥିଲେ ଆପଣ ଟଙ୍କା ପାଇପାରିବେ ନାହିଁ, ଡିଟେଲ୍ସ ମୋ ଭିଡ଼ିଓରେ କହିବି, ଯାହାକି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏସବୁ ଜାଣିବା କମ୍ପ୍ଲିଟ୍ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହାକି ପ୍ରତିବର୍ଷ ଖରିଫ ଆଉ ରବି ପାଇଁ ଅନଲାଇନ୍ କରାଯାଏ। ଅନଲାଇନ୍ କଲା ପରେ ବର୍ଷ ଶେଷରେ ଆପଣଙ୍କୁ ଆପଣଙ୍କର ମୁଆବଜା ମିଳିଥାଏ ବା ଆପଣଙ୍କର ଯେଉଁ କ୍ଲେମ୍ ଆସିଥାଏ। କ୍ଲେମ୍ ଆସିବା ପୂର୍ବରୁ କିଛି ଏମିତି ଅପସନ୍ସ ଆମେ ଦେଖିଥାଉ, ଯାହାକି ଆପଣମାନେ ଜାଣିଥିବା ଜରୁରୀ, କାରଣ ଏସବୁ ନ ଜାଣିଲେ ଆପଣ କ୍ଲିଅରଲି ବୁଝିପାରିବେ ନାହିଁ। ଆପଣ ଅପେକ୍ଷାରେ ତ ଅଛନ୍ତି ଟଙ୍କା କେବେ ଆସିବ, କିନ୍ତୁ ଯଦି ଆପଣ ଡିଟେଲ୍ସ ବୁଝିବେ ନାହିଁ, ତାହେଲେ ଆପଣ ଜାଣିପାରିବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ହୁଏ। ଆପଣଙ୍କୁ ଫାର୍ମର କର୍ଣ୍ଣରକୁ ଆସିକି ଡିଟେଲ୍ସ ଚେକ୍ କରିବାକୁ ହେବ। ଯେମିତି ଆପଣଙ୍କର ମୋବାଇଲ ନମ୍ବର ଆଉ ଆଧାର ନମ୍ବର ଦେଇକି ଯେମିତି ଆପଣ ଓପନ୍ କରିବେ, ଏପରି ଏକ ଡ୍ୟାସବୋର୍ଡ଼ ଓପନ୍ ହେଇଯିବ। ଆଉ ଏ ଡ୍ୟାସବୋର୍ଡ଼ରେ ଦେଖନ୍ତୁ, ଚାଷୀଙ୍କ ଡିଟେଲ୍ସ ରହୁଛି। ଯେପରି ଚାଷୀଙ୍କ ଡିଟେଲ୍ସ ମଧ୍ୟରେ ପ୍ରଥମେ ଫାର୍ମର ନେମ୍ ରହିବ, ତାଙ୍କର ସମ୍ପର୍କୀୟଙ୍କ ନାମ ଆଉ ମୋବାଇଲ ନମ୍ବର ରହିବ, ଆଧାର ନମ୍ବର ସହିତ ଫାର୍ମର ID ଆଉ ତାଙ୍କ ରେସିଡେନ୍ସିଆଲ ଆଡ୍ରେସ୍ ରହିବ। ତା ତଳକୁ ଆସିଲା ପରେ ଦେଖନ୍ତୁ, ଆପଣ କେଉଁ ଇୟର୍ ପାଇଁ ଆପ୍ଲାଏ କରିଥିଲେ। ଯେପରିକି 2023 ଖରିଫ ପାଇଁ ବର୍ତ୍ତମାନ ମୁଁ ଓପନ୍ କରିଛି। ଆଉ କେତୋଟି ପଲିସି ଆପଣ ଫିଲ୍ କରିଛନ୍ତି, ଆପଣଙ୍କର ପଲିସିର ଷ୍ଟାଟସ୍ କ'ଣ ରହୁଛି, ପଲିସି ଆପ୍ରୁଭ୍ ହେଲା ନା ରିଜେକ୍ଟ ହେଲା, ଏଇଟା ମଧ୍ୟ ଜାଣିବା ଅତି ଜରୁରୀ ଅଟେ। ଯେମିତି ଦେଖନ୍ତୁ, ଏଠି ଲେଖା ଅଛି ଟୋଟାଲ୍ କ୍ଲେମ୍ ପେଡ୍ 0 ଅଛି। ଏଇଠି ସବୁ ଜାଗାରେ ଦେଖନ୍ତୁ 0 ଲେଖା ଅଛି, ମାନେ ଏଯାଏଁ କ୍ଲେମ୍ ପେଡ୍ ହେଇନି। ଯାହା ବି କିଛି ଏ ପଞ୍ଚାୟତରେ ମିଳିବା କଥା କ୍ଲେମ୍ ଏଯାଏଁ ମିଳିନାହିଁ, ତେଣୁକରି ବର୍ତ୍ତମାନ କ୍ଲେମ୍ ପେଡ୍ 0 ରହୁଛି। ଯେମିତି ଆପଣ ତଳକୁ ଆସିବେ, ପଲିସି ନମ୍ବର ସହିତ ଆପଣଙ୍କର ଇନ୍ସୁର୍ଡ ଏରିଆ, ଆପଣଙ୍କ ସମ୍ ଇନ୍ସୁର୍ଡ, ପ୍ରିମିୟମ୍ କେତେ ଟଙ୍କା କଟିଛି, ଆପଣଙ୍କ ବ୍ରାଞ୍ଚ ନେମ୍, ଆପ୍ଲିକେସନ୍ ଡିଟେଲ୍ସ ସବୁକିଛି ଆପଣ ଦେଖିପାରିବେ। ଆଉ ଏ ସେକ୍ସନରେ ଦେଖନ୍ତୁ, ଆପଣ କେତୋଟି ପ୍ଲଟ୍ରେ ଅନଲାଇନ୍ କରିଛନ୍ତି, ଏ ପ୍ଲଟ୍ ସବୁ ଦେଖିପାରିବେ। ଆପଣଙ୍କର ପ୍ଲଟ୍ ଏପ୍ରୁଭ୍ ହେଲା ନା ରିଜେକ୍ଟ ହେଲା, ଆପଣ ଏଇଠି ଦେଖିପାରିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଆପଣ ଟଙ୍କା କେତେ ପାଇବେ କେମିତି ଆପଣ ଜାଣିବେ? ଏଥିପାଇଁ ଆପଣଙ୍କୁ ଏ ସାଇଡ଼୍ରେ ଯେଉଁ ଭ୍ୟୁ ବଟନ୍ ଅଛି, ୟା ଉପରେ କ୍ଲିକ୍ କରିବାକୁ ହେବ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କର କେଉଁ ଆକାଉଣ୍ଟରେ ଟଙ୍କା ଆସିବ, ଡିଟେଲ୍ସ ଆପଣ ଦେଖିପାରିବେ। ଆପଣଙ୍କର କ୍ଲେମ୍ସ ଟାଇପ୍ ୟିଲ୍ଡ ବେସ୍ ଅଛି ନା ଅନ୍ୟ କୌଣସି ବେସିସ୍ରେ ଅଛି, ଯେମିତିକି ଆପଣଙ୍କର ଜମିରେ କ୍ରପ୍ କଟିଂ କରାଯାଇଛି ଆଉ କ୍ରପ୍ କଟିଂରେ କେତେ ଉତ୍ପାଦନ ହେଇଛି, ଉତ୍ପାଦନ ପରେ ଆପଣଙ୍କର ଫସଲ କ୍ଷତିର ତା'ର ପରିମାଣ ଆକଳନ କରିକି ସେ ପରିମାଣ ହିସାବରେ ଆପଣଙ୍କ ଟଙ୍କା ଆସୁଛି, ତେଣୁ ୟାକୁ ୟିଲ୍ଡ ବେସ୍ କୁହାଯିବ। କ୍ଲେମ୍ ଆମାଉଣ୍ଟ, ଆପଣ କେତେ ଟଙ୍କା ପାଇବେ ଏଇ ପ୍ଲଟ୍ରେ, ଏଇଠି ଲେଖା ଅଛି। ତା ସହିତ କ୍ଲେମ୍ ଡେଟ୍, କେଉଁ ଡେଟ୍ରେ ଆପଣଙ୍କର କ୍ଲେମ୍ କେଉଁ ଡେଟ୍ରେ ହେଇଛି। UTR number ଏଇଟା ଖାଲି ଅଛି, ମାନେ not available ଲେଖା ଅଛି। ଆଉ କ୍ଲେମ୍ ଷ୍ଟାଟସ୍ଟା ଦେଖନ୍ତୁ, କ୍ଲେମ୍ କାଲକୁଲେଟେଡ଼ ଲେଖା ଥାଉଛି। ଆଉ ଏଇଟା ହେଉଛି ମୁଖ୍ୟ କଥା, କ୍ଲେମ୍ ଷ୍ଟାଟସ୍ କ'ଣ ରହୁଛି। ଯଦି ଆପଣଙ୍କର କ୍ଲେମ୍ ଷ୍ଟାଟସ୍ ବିଲକୁଲ ଖାଲି ଅଛି, ତାହେଲେ ଆପଣଙ୍କର ଏଯାଏଁ କ୍ଲେମ୍ କେତେ ହେବ ଜାଣି ହେଉନି। ଯଦି ଆପଣଙ୍କର ଏଇ ଯେଉଁ କ୍ଲେମ୍ ଷ୍ଟାଟସ୍ କ୍ଲେମ୍ କାଲକୁଲେଟ୍ ଲେଖା ଅଛି, ତାହେଲେ ଆପଣ ଜାଣିପାରିବେ ଆପଣଙ୍କର କ୍ଲେମ୍ ଆମାଉଣ୍ଟ କେତେ ହେବ। ଯଦି ଆପଣଙ୍କର କ୍ଲେମ୍ ଷ୍ଟାଟସ୍ ଭେରିଫାଏଡ଼୍ ଲେଖା ଅଛି, ତାହେଲେ ଆପଣ ଜାଣିବେ ଆପଣଙ୍କର ଆକାଉଣ୍ଟରେ ବର୍ତ୍ତମାନ ପେମେଣ୍ଟ ଆସିଯାଇଛି। ତେବେ ଫ୍ରେଣ୍ଡସ୍, ଏପରି ଭାବରେ ଯେଉଁ କ୍ଲେମ୍ ଷ୍ଟାଟସ୍ ରହୁଛି, ଏଇଠି ଆପଣ ଦେଖିପାରିବେ। ଯଦି ଆପଣଙ୍କର ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେବ, ତାହେଲେ ଆପଣଙ୍କର ଏଠି ପେଡ୍ ଦେଖେଇବ କିମ୍ବା ଭେରିଫାଏଡ଼୍ ଦେଖେଇବ। ଆଉ ଏମିତି ହେଇକି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ କ୍ରେଡ଼ିଟ୍ ହେଇଯିବ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଆପଣ କିପରି ଭାବରେ ଆପଣଙ୍କ ଏରିଆର ପରସେଣ୍ଟେଜ୍ ଜାଣିପାରିବେ। ଆପଣ ଯେଉଁ ଜିପିରେ ଯେତେ ଟଙ୍କା ପାଇବାକୁ ଯାଉଛନ୍ତି, ତା'ର ପରସେଣ୍ଟେଜ୍ କିପରି ଜାଣିବେ? ତାକୁ ଜାଣିବା ପାଇଁ ମଧ୍ୟ ଆପଣ କ'ଣ କରିବେ? ପ୍ରଥମରେ ଇନ୍ସୁର୍ଡ ଆମାଉଣ୍ଟ ଦେଖିନେବେ। ଯେମିତିକି ଏ ପ୍ଲଟ୍ରେ 1580 ଟଙ୍କା ଇନ୍ସୁର୍ଡ ଆମାଉଣ୍ଟ ଅଛି ଆଉ କ୍ଲେମ୍ ଆମାଉଣ୍ଟ ରହୁଛି 529 ଟଙ୍କା। ୟାକୁ ଆପଣ କାଲକୁଲେସନ୍ କରିବା ପାଇଁ ପ୍ରଥମରେ ଆପଣଙ୍କୁ କ୍ଲେମ୍ ଆମାଉଣ୍ଟ ଦେଖାଉଛି ଯେଉଁ, ତାକୁ ଆପଣ 529କୁ ଦୁଇଟି ଜିରୋ ଯୋଡ଼ିକି ହରଣ କରିବେ। ଦେଖନ୍ତୁ, ଏଥିପାଇଁ ଯେଉଁ ସୂତ୍ର ଅଛି, ଏ ସୂତ୍ରଟା ହେଉଛି ଆପଣଙ୍କର ଯାହା କିଛି ବି କ୍ଲେମ୍ ଆମାଉଣ୍ଟ ଅଛି, ଆପଣ ଏଇ ଯେଉଁ କ୍ଲେମ୍ ଆମାଉଣ୍ଟକୁ 100ରେ ଗୁଣିଦେବେ। 100ରେ ଗୁଣି ସାରିଲା ପରେ ଆପଣ ଇନ୍ସୁର୍ଡ ଆମାଉଣ୍ଟକୁ ହରଣ କରିଦେବେ। ଯେମିତି ଦେଖନ୍ତୁ, ମୋର କ୍ଲେମ୍ ଆମାଉଣ୍ଟ ଅଛି 530 ଟଙ୍କା ଆଉ ଇନ୍ସୁର୍ଡ ଆମାଉଣ୍ଟ ଅଛି 1580 ଟଙ୍କା। ଏବେ ଦେଖନ୍ତୁ, ଆପଣଙ୍କୁ ବୁଝେଇବା ପାଇଁ ମୁଁ ଯେପରିକି କାଲକୁଲେଟର ଓପନ୍ କରିଛି। ଏଠି ଦେଖନ୍ତୁ, ପ୍ରଥମରେ ଆପଣ କ'ଣ କରିବେ? କ୍ଲେମ୍ ଆମାଉଣ୍ଟରେ 100 ଗୁଣିଦେବେ, ଯେପରିକି 500 ଗୁଣନ 100, ତାପରେ ହରଣ କରିବେ 1580, ଯାହାକି ଇନ୍ସୁର୍ଡ ଆମାଉଣ୍ଟ। ତାପରେ ଆପଣ ଇକ୍ୱାଲ୍ ଟୁ କଲା ପରେ ଯେଉଁ ଆନ୍ସର୍ଟା ଆସିବ 31 ଆସୁଛି, ଏଇଠି ଅଛି 31.64। ଏମିତି ଆପଣ ଆପଣଙ୍କ ଏରିଆର ପରସେଣ୍ଟ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ ଯଦି ଚାହୁଁଛନ୍ତି ନିଜ ଏରିଆର ପରସେଣ୍ଟ ଜାଣିବା ପାଇଁ, ଆପଣ ପ୍ରଥମରେ ଫାର୍ମର କର୍ଣ୍ଣରକୁ ଯାଇକି ଦେଖିନିଅନ୍ତୁ ଆପଣଙ୍କର କ୍ଲେମ୍ ଆମାଉଣ୍ଟ କେତେ ଶୋ କରୁଛି। ପ୍ରତି ପ୍ଲଟ୍ର କ୍ଲେମ୍ ଆମାଉଣ୍ଟକୁ ଆପଣ ପ୍ରତି ପ୍ଲଟ୍ର ଇନ୍ସୁର୍ଡ ଆମାଉଣ୍ଟ ସହିତ ଭାଗ କରିକି ଏମିତି ଆପଣ ଜାଣିପାରିବେ ଆପଣଙ୍କର କେତେ ପରସେଣ୍ଟ ହେଇଛି ବା କେତେ ପରସେଣ୍ଟ ଲାଗୁ ହେଇଛି। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଫାର୍ମର କର୍ଣ୍ଣରରେ ସବା ତଳକୁ ଆସିଯିବେ, ଏପରି ଭାବରେ ଆପଣଙ୍କୁ ଫାର୍ମର ଆକାଉଣ୍ଟ ସେକ୍ସନ୍ ଆସିଯିବ। ଏଠି ଆପଣ ଜାଣିପାରିବେ ଆପଣଙ୍କର ବ୍ୟାଙ୍କ କ'ଣ ଦେଇଛନ୍ତି, କେଉଁ ବ୍ରାଞ୍ଚ ଅଛି, ଠିକ୍ଠାକ୍ ଅଛି ନା ଭୁଲଭାଲ ଅଛି, ଆପଣଙ୍କ ଆକାଉଣ୍ଟ ନମ୍ବର କ'ଣ ରହୁଛି, IFSC code କ'ଣ ରହୁଛି, ଆପଣ ଡିଟେଲ୍ସ ଏଠି ଜାଣିପାରିବେ। ଆପଣଙ୍କ ଆକାଉଣ୍ଟ ଠିକ୍ ଅଛି ନା ଭୁଲ ଅଛି। ଯଦି କୌଣସି ପ୍ରକାର ଭୁଲଭାଲ ଅଛି, ତାହେଲେ ଆପଣ ଇମେଲ୍ ମଧ୍ୟ କରିପାରିବେ ଆଉ ଆପଣଙ୍କ ଆକାଉଣ୍ଟକୁ କରେକ୍ସନ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ତେବେ ଆପଣ କେମିତି କରେକ୍ସନ୍ କରିବେ, କେମିତି ଇମେଲ୍ କରିବେ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖନ୍ତୁ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଯାହା ସକାଶୁ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତେବେ ଫ୍ରେଣ୍ଡସ୍, ଯେଉଁମାନେ ଅପେକ୍ଷା କରିଛନ୍ତି ଆଗାମୀ କିଛି ଦିନ ମଧ୍ୟରେ ଯେଉଁ ଟଙ୍କା ଆସିବାର ଥିଲା, ଆପଣଙ୍କ ଏରିଆ ଅନୁସାରେ କେତେ ଆପଣଙ୍କର ଇନ୍ସୁରାନ୍ସ ଲାଗୁ ହେଇଛି ସେ ହିସାବରେ, ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ଟଙ୍କା ଏ କିଛି ଦିନ ମଧ୍ୟରେ କ୍ରେଡ଼ିଟ୍ ହେବାକୁ ଯାଉଛି, ଯାହାକି ଆଜି କିମ୍ବା କାଲିଠାରୁ କ୍ରେଡ଼ିଟ୍ ହେବାର ଥିଲା। ଏ ସପ୍ତାହ ଭିତରେ ଆପଣଙ୍କ ଆକାଉଣ୍ଟରେ ଏସବୁ ଟଙ୍କା କ୍ରେଡ଼ିଟ୍ ହେବାକୁ ଯାଉଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆପଣ ଧୈର୍ଯ୍ୟ ରଖନ୍ତୁ ଆଉ ଯାହା କିଛି ଅପଡ଼େଟ୍ ଆସିବ, ନିହାତି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ମଧ୍ୟ ଦବାଇ ରଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।